ତ ଟ୍ୟାନିଂ କିଛି ଗୋଟେ ରୋଗ ନୁହଁ, ଏଇଟା ଗୋଟେ ସାମୟିକ ଭାବରେ ଚର୍ମରେ ପରିବର୍ତ୍ତନ ଆସିଥାଏ ସୂର୍ଯ୍ୟାଲୋକ ଯୋଗୁରୁ, ସନଲାଇଟ୍ ଯୋଗୁରୁ। ଏବଂ ଏଇଟା ଗୋଟେ ପ୍ରୋଟେକ୍ଟିଭ ମେକାନିଜମ, ଯାହାଦ୍ୱାରା କି ସ୍କିନ୍ ନିଜକୁ ଯେଉଁ ସନଲାଇଟ୍ରୁ ଆସୁଥିବା ଅଲ୍ଟ୍ରାଭାୟୋଲେଟ୍ ରେଜ୍ ଅଛି, ତାଠୁ ମଧ୍ୟ ନିଜକୁ ରକ୍ଷା କରିଥାଏ। ମୋ ନାଁ ଡକ୍ଟର କୁମାର ଅଭିଷେକ, କନସଲଟାଣ୍ଟ ଡର୍ମାଟୋଲୋଜିଷ୍ଟ, ଇନଷ୍ଟିଚ୍ୟୁଟ୍ ଭୁବନେଶ୍ୱରରୁ। ସାଧାରଣ ଭାବରେ ବହୁତ ପେସେଣ୍ଟ ଆସନ୍ତି ଆମ ପାଖକୁ ଏମିତି, ଯେଉଁମାନେ ସୂର୍ଯ୍ୟାଲୋକ ଯୋଗୁରୁ କିମ୍ବା ସନଲାଇଟ୍ ଯୋଗୁରୁ ଟ୍ୟାନିଂ ହେଇଯିବାର କମ୍ପ୍ଲେନ୍ କରନ୍ତି। ଏ ଟ୍ୟାନିଂଟା ବିଶେଷ କରି କ'ଣ, ମାନେ ଆପଣଙ୍କର ଏଇଟା ଗୋଟେ ହେଉଛି ଗୋଟେ ପ୍ରୋଟେକ୍ଟିଭ ମେକାନିଜମ ବଡ଼ିର, ଯାହାଦ୍ୱାରା ଆପଣଙ୍କର ସ୍କିନ୍ ସୂର୍ଯ୍ୟର ଆଲୋକରୁ ଆସୁଥିବା ଅଲ୍ଟ୍ରାଭାୟୋଲେଟ୍ ରେଜ୍ ଗୁଡ଼ାକରୁ ଆପଣଙ୍କ ସ୍କିନ୍ଟାକୁ ପ୍ରୋଟେକ୍ଟ କରିଥାଏ। ବଟ୍ ଯେହେତୁ ଏଇ ଟ୍ୟାନିଂ ଦ୍ୱାରା ଲୋକଙ୍କର ଚର୍ମର ରଙ୍ଗ ବଦଳିଯାଏ, କଳା ପଡ଼ିଯାଆନ୍ତି, ତ ସେଥିପାଇଁ ସେମାନେ କମ୍ପ୍ଲେନ୍ କରନ୍ତି। ତ ଏଭଳିଆ କ୍ଷେତ୍ରରେ ତାକୁ କମେଇବା ପାଇଁକି ବିଭିନ୍ନ ପ୍ରକାରର ମେଥଡ଼ ମଧ୍ୟ ରହିଛି କିଛି।